ନମସ୍କାର, ଖବର ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ପିଙ୍ଗୁଆ ଗ୍ରାମରେ କୋଇଲା ବୋଝେଇ ଟ୍ରେନ୍ ଧକ୍କାରେ ଏକ ପିକଅପ୍ ଗାଡ଼ି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଗ୍ରାମର ସମୟ ସାହୁ ପରିବା ବ୍ୟବସାୟ ପାଇଁ ନିଜର ପିକଅପ୍ ଗାଡ଼ିରେ ଅନୁଗୁଳ ମାର୍କେଟରୁ ପରିବା ନେଇ କୁଆଳ ମାର୍କେଟକୁ ଯାଉଥିବା ବେଳେ ପିଙ୍ଗୁଆ ଗ୍ରାମ ନାଲକୋ ରେଳ ଫାଟକଠାରେ ଦୁର୍ଘଟଣା ଘଟିଥିଲା। ସେହି ଜାଗାରେ କୌଣସି ଫାଟକ କିମ୍ବା କୌଣସି ଜଗୁଆଳି ନଥିବା ବେଳେ ରେଳ ଲାଇନ୍ର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଗଛମାନ ରହିଥିବାରୁ ଟ୍ରେନ୍ ଆସୁଥିବା ଜାଣିପାରିନଥିଲେ ପିକଅପ୍ ଚାଳକ, ଯାହାଫଳରେ କୋଇଲା ବୋଝେଇ ଟ୍ରେନ୍ ପିକଅପ୍ ଗାଡ଼ିକୁ ଧକ୍କା ଦେଇଥିବା ଫଳରେ ଗାଡ଼ିଟି ଘୋଷାଡ଼ି ହୋଇଯାଇଥିଲା। ତେବେ ବାରମ୍ବାର ଏଭଳି ଦୁର୍ଘଟଣାମାନ ଘଟୁଥିବା ବେଳେ ନାଲକୋ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ଲକସ୍ତରୀୟ ନିରୀକ୍ଷଣ ସାଥୀ ଆନୁକୂଲ୍ୟରେ ମାଗଣା ଅଟୋ ଆମ୍ବୁଲାନ୍ସ ସେବା ମତ୍ସ୍ୟ ପଶୁ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଆମ୍ବୁଲାନ୍ସ ଦୁର୍ଗମ ଅଞ୍ଚଳର ଗର୍ଭବତୀ, ଗୁରୁତର ରୋଗୀ ଓ ଶିଶୁଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବାରେ ସହାୟକ ହେବ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ଅଧିକରୁ ଅଧିକ ସୁଦୃଢ଼ କରି ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ହେଉଛି ସରକାରଙ୍କ ପ୍ରାଥମିକ ଲକ୍ଷ୍ୟ ବୋଲି ମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଡିଓ ଦ୍ୱିତୀକୃଷ୍ଣ ପାତ୍ର, ବ୍ଲକ ଉପାଧ୍ୟକ୍ଷ, ବିଜେପିର ଅନେକ କର୍ମୀ, ବିପିଏମ୍, ପିଏଚ୍ସିଓ, ସିଡିପିଓଙ୍କ ସମେତ ମେଡିକାଲର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଆଜିଠାରୁ କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହେବ ଏସ୍ଆଇଆର୍। କେନ୍ଦୁଝର ଜିଲ୍ଲାର 6ଟି ବିଧାନସଭା ଅଞ୍ଚଳରେ ଆଜିଠାରୁ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଆରମ୍ଭ ହେବ। ଏନେଇ କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ଦରବାର ହଲ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି। ଆଜିଠାରୁ ଜୁନ୍ 28 ତାରିଖ ଯାଏ ବୁଥ୍ ସ୍ତରୀୟ ଅଧିକାରୀମାନେ ଘର ଘର ବୁଲି ସର୍ଭେ କରିବେ। ଏହି ବିଏଲ୍ଓମାନେ ସମସ୍ତ ଭୋଟରଙ୍କୁ ଗଣନା ଫର୍ମ ବା ଇଏଫ୍ ବଣ୍ଟନ କରିବା ସହ ଏହା ପୂରଣ କରିବା ଦିଗରେ ସାହାଯ୍ୟ ମଧ୍ୟ କରିବେ। ଭୋଟରମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଗଣନା ଫର୍ମ ଦାଖଲ କରିପାରିବେ। ଏହାପରେ ଜୁଲାଇ 5 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ ଆବଶ୍ୟକ ସ୍ଥଳେ ଲୋକମାନେ ଜୁଲାଇ 5 ତାରିଖରୁ ଅଗଷ୍ଟ 4 ତାରିଖ ଯାଏ ନିଜର ଦାବି ଏବଂ ଆପତ୍ତି ଦାଖଲ କରିପାରିବେ। ଆଜିଠାରୁ ଜିଲ୍ଲାର ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟଣା, କେନ୍ଦୁଝର ଏବଂ ଚମ୍ପୁଆରେ ଏସ୍ଆଇଆର୍ ଆରମ୍ଭ ହେବାକୁ ଯାଉଛି। ମୁଖ୍ୟତଃ 4ଟି ପର୍ଯ୍ୟାୟରେ ଏହି ପ୍ରକ୍ରିୟା କରାଯିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଏହାର ମୂଳ ଉଦ୍ଦେଶ୍ୟ ଯୋଉଟା ରହୁଛି, ମୁଖ୍ୟ ଉଦ୍ଦେଶ୍ୟ ଅଛି କେମିତି ଆମର ଭୋଟର ତାଲିକାକୁ ସଠିକ ଏବଂ ସ୍ୱଚ୍ଛ କରିପାରିବା, जो ଆମର ଯୋଗ୍ୟ ଭୋଟର୍ସ ଅଛନ୍ତି ସମସ୍ତଙ୍କୁ କେମିତି ଆମେ ଆଡ୍ କରିପାରିବା और କୌଣସି ବି ଅଯୋଗ୍ୟ ଭୋଟର ନାଁ ଭୋଟର ତାଲିକାରେ ରହିବ ନାହିଁ, ସେ ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଆମର କେନ୍ଦୁଝର ଜିଲ୍ଲାରେ 6ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ जो ପ୍ରିପାରେସନ ଅଛି, ବିଏଲଓ ମାନଙ୍କୁ ଟ୍ରେନିଂ ଅଛି, ଏନୁମରେସନ ଫର୍ମର ପ୍ରିଣ୍ଟିଂ ଅଛି କିମ୍ବା ଅନ୍ୟ ସବୁ ପ୍ରିପାରେସନ ସବୁ କମ୍ପ୍ଲିଟ୍ ହେଇସାରିଛି। ଆଉ ଆସନ୍ତାକାଲି 30 ମଇ ସୁଦ୍ଧା, 30 ମଇଠୁ ଆରମ୍ଭ ହେଇ 28 ଜୁନ ସୁଦ୍ଧା ଆମର ବିଏଲଓ ତରଫରୁ ହାଉସ୍ ଟୁ ହାଉସ୍ ଏନୁମରେସନ ଫର୍ମର
ନବରଙ୍ଗପୁର ଜିଲ୍ଲାରେ ଭାରତୀୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ମତଦାତା ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏନେଇ ଆଜି ନବରଙ୍ଗପୁର ଅଶୋକ ମେହେଟା ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାରେ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ଭାରତୀୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଏହି ସଂଶୋଧନ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଗ୍ୟ ନାଗରିକଙ୍କ ନାମ ଅନ୍ତର୍ଭୁକ୍ତ କରିବା ଏବଂ ଅଯୋଗ୍ୟଙ୍କ ନାମ ବାଦ୍ ଦେଇ ଭୋଟର ତାଲିକାକୁ ତ୍ରୁଟିମୁକ୍ତ ଓ ଅଦ୍ୟତନ କରିବା। ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତ ସ୍ତରରେ ବୁଥ୍ ସ୍ତରୀୟ ଅଧିକାରୀ ବା ବିଏଲ୍ଓମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସାଧାରଣ ଲୋକମାନଙ୍କୁ ନିଜ ନାମ, ଠିକଣା ଓ ଅନ୍ୟାନ୍ୟ ତଥ୍ୟ ଯାଞ୍ଚ କରି ଆବଶ୍ୟକ ପଡ଼ିଲେ ଫର୍ମ ନମ୍ବର 6, 7 ଓ 8 ମାଧ୍ୟମରେ ଆବେଦନ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ଆପଣ ଜାଣିଥିବେ, ଆମ ରାଜ୍ୟରେ ସ୍ୱତନ୍ତ୍ର ସଘନ ସଂଶୋଧନ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ 2026 ଏଇଟା ଆରମ୍ଭ ହେଇଛି। ଅନୁରୂପ ଭାବରେ ଆମ ଜିଲ୍ଲାରେ ମଧ୍ୟ ଏ ଯୋଉ ଚାରୋଟି ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ମଧ୍ୟ ଆମର ଯୋଉ ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଘନ ସଂଶୋଧନ 2026 ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ଏଇଟା ଆସନ୍ତାକାଲି ବା ମେ 30 ତାରିଖ ଏଇଟା ଆରମ୍ଭ ହେଇକି ଏଇଟା ଜୁନ 28 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ, ଯୋଉଥିରେ କି ବିଏଲଓ ମାନେ ସବୁ ଘରୁ ଘର ବୁଲି ଯେତେ ଆମର ଅଛନ୍ତି ଇଲେକ୍ଟୋରାଲ ଭୋଟର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ଦୁଇ କିତା ଫର୍ମସ, ଏନୁମରେସନ ଫର୍ମ ଯାହାକୁ କୁହାଯାଏ, ସେଟା ସେମାନେ ଦେବେ ଏବଂ ପରବର୍ତ୍ତୀ ସମୟରେ ସେ ଧାର୍ଯ୍ୟ ସମୟ ସୀମା ଭିତରେ ସେମାନେ ସେଇ ଯୋଉ ଫର୍ମ ଗୁଡ଼ିକ ଯୋଉ ଭୋଟର୍ସ ମାନେ ଥିବେ, ସେମାନେ ତାକୁ ପୂରଣ କରି ସଠିକ ଭାବରେ ପୂରଣ କରିବେ ଏବଂ ଗୋଟେ କିତା ସେମାନେ ପାଖରେ ରଖିବେ।
ବୌଦ୍ଧ ଜିଲ୍ଲାରେ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ 2026 ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ। ତୃତୀୟ ପର୍ଯ୍ୟାୟ ନେଇ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ବିଭୂତିଭୂଷଣ ନାୟକଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସମେତ ଦେଶର 16ଟି ରାଜ୍ୟ ଓ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟର ତାଲିକାର ଶୁଦ୍ଧିକରଣ ଓ ସଠିକ୍ ତଥ୍ୟ ସଂଗ୍ରହ ପାଇଁ ଏହି ଦେଶବ୍ୟାପୀ ଅଭିଯାନ ଚାଲୁ ରହିଛି। ସ୍ୱତନ୍ତ୍ର ସଘନ ସଂଶୋଧନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାକୁ ଅଧିକ ସଠିକ୍ ଓ ସ୍ୱଚ୍ଛ କରିବା। ଏହା ମାଧ୍ୟମରେ ନକଲି ଭୋଟର, ମୃତ ବ୍ୟକ୍ତି ଓ ସ୍ଥାନାନ୍ତରିତ ହୋଇଥିବା ଭୋଟରଙ୍କ ନାମ ତାଲିକାରୁ ବାଦ୍ ଦିଆଯିବା ସହ ସମସ୍ତ ଯୋଗ୍ୟ ନାଗରିକଙ୍କ ନାମ ସଠିକ୍ ଭାବେ ଭୋଟର ତାଲିକାରେ ସମ୍ମିଳିତ କରାଯିବ।
28/6/2026 ପର୍ଯ୍ୟନ୍ତ ଆମର SIR ଆରମ୍ଭ ହୋଇଯାଉଛି। ଏହି ସମୟ ଅବଧି ଭିତରେ ଆମର BLO ମାନେ ଘରକୁ ଘର ବୁଲି ସେମାନେ 2ଟା ସେଟ୍ ଏନୁମରେସନ୍ ଫର୍ମ ଘରରେ ଯାଇକରି ପ୍ରତ୍ୟେକ ଇଲେକ୍ଟରଙ୍କୁ ଦେବେ ଏବଂ ଇଲେକ୍ଟର ପାଇଲା ପରେ ସେମାନେ ନିଜ ତଥ୍ୟ ସେଥିରେ ଭରିବେ।
ଭାରତୀୟ ନିର୍ବାଚନ କମିଶନ ଏବଂ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜିଠୁ ଜୁନ୍ 9 ତାରିଖ ପର୍ଯ୍ୟନ୍ତ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ତଥା ଏସ୍ଆଇଆର୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଡିଟୋରିୟମ ହଲ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମୟ ମଧ୍ୟରେ ବୁଥ୍ ସ୍ତରୀୟ ଅଧିକାରୀମାନେ ପ୍ରତ୍ୟେକ ପରିବାର ଗସ୍ତ କରି ଭୋଟରଙ୍କ ତଥ୍ୟ ଯାଞ୍ଚ ଏବଂ ଫର୍ମ ସଂଗ୍ରହ କରିବେ। 6 ସେପ୍ଟେମ୍ବର 2026ରେ ସମସ୍ତ ସଂଶୋଧନ ପରେ ସମ୍ପୂର୍ଣ୍ଣ ନିର୍ଭୁଲ ଓ ଚୂଡ଼ାନ୍ତ ଭୋଟର ତାଲିକା ଆନୁଷ୍ଠାନିକ ଭାବେ ପ୍ରକାଶ ପାଇବା ସହ ସାମ୍ବାଦିକ ସମ୍ମିଳନୀ ଶେଷରେ ଜିଲ୍ଲାପାଳ ବାଲେଶ୍ୱର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହି ଜାତୀୟ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
ଇଲେକ୍ଟ୍ରୋନିକ ମିଡିଆ और ପ୍ରେସ୍ ମିଡିଆ ସମସ୍ତଙ୍କ ଜରିଆରୁ ଆମ ବାଲେଶ୍ୱର ଯେତିକି ସମସ୍ତେ ଲୋକ ଅଛନ୍ତି ତାଙ୍କୁ ଇନଫର୍ମେସନ ଦେବା ପାଇଁ ଚାହେଁ। ଆମେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଓଡ଼ିଶାରେ ଆରମ୍ଭ ହେଇଯାଇଛି। ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବି ତାର ପ୍ରୋସେସ ଆମେ ଆରମ୍ଭ କରାଇ ଦେଇଛୁ। ୟା ଭିତରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ ଥାନ୍ତି। First process, it start with printing of the form, enumeration form, ଯୋଉଟା ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରେ। ଯେତିକି ଭୋଟର ଅଛନ୍ତି ତାଙ୍କର ଏନ୍ୟୁମରେସନ ଫର୍ମ ଅଲରେଡି ପ୍ରିଣ୍ଟ ମଧ୍ୟ ହେଇଯାଇଛି କାଲି।
ଆସ ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳର ଲୋମହର୍ଷଣକାରୀ ଘଟଣାର ତଦନ୍ତ କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ଜିଲ୍ଲା ପୋଲିସ ଏବଂ ସ୍ଥାନୀୟ ପ୍ରଶାସନର ସହଯୋଗରେ ଆରମ୍ଭ ହୋଇଛି ତଦନ୍ତ। ପୀଡ଼ିତାଙ୍କ ଟିକିନିଖି ବୟାନ ରେକର୍ଡ କରିଛନ୍ତି ମହିଳା କମିଶନ। ଜଣେ 17 ବର୍ଷିୟା ନାବାଳିକା ନିଜ ମାଙ୍କ ଅସ୍ତ୍ରୋପଚାର ପାଇଁ କଙ୍କଡ଼ାହାଡ଼ର ଦଲାଲ ବିନୋଦ ପାତ୍ରଙ୍କ ସାଥିରେ ଚାକିରି ଲୋଭରେ ଭୁବନେଶ୍ୱର ଯିବା ଏବଂ ସେଠାରୁ ଉତ୍ତରପ୍ରଦେଶକୁ ଚାଲାଣ ହେବା ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଉତ୍ତରପ୍ରଦେଶ ଝାନ୍ସୀ ଅଞ୍ଚଳର ଆଶିଷ ଯାଦବ ନାମକ ଜଣେ ଦଲାଲ 1 ଲକ୍ଷ ଟଙ୍କାରେ ନାବାଳିକାଙ୍କୁ କ୍ରୟ କରିଥିଲା। ଆଉ ସେହିମାନେ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବା ସହ ବାପା ପୁଅ ମିଶି 3 ମାସ ଧରି ଦୁଷ୍କର୍ମ କରି ନାବାଳିକାଙ୍କୁ ଗର୍ଭବତୀ କରିଥିଲେ। ଏପରିକି ଗର୍ଭପାତ କରାଇ ପୁନଶ୍ଚ ଅନ୍ୟ ଏକ ଲୋକଙ୍କୁ 50,000 ଟଙ୍କାରେ ବିକ୍ରୟ କରିଥିଲେ। ଆଉ ସେଠାରେ ନାବାଳିକା ଜଣକ ବାପା ଓ ତାଙ୍କର 3 ପୁଅଙ୍କ ଦ୍ୱାରା 2 ବର୍ଷ ଧରି ଗଣଦୁଷ୍କର୍ମ ଶିକାର ହୋଇଥିଲେ। ଆଉ ସେଠାରୁ କୌଶଳକ୍ରମେ ଫେରାର ହୋଇ ଝାନ୍ସୀର ନିକଟସ୍ଥ ଏକ ଥାନାରେ ପହଞ୍ଚିଥିଲେ। ସେଠାରେ ଥାନା ଅଧିକାରୀଙ୍କ ସହାୟତାରେ ଭୁବନେଶ୍ୱରରେ ପହଞ୍ଚିଥିଲେ ପୀଡ଼ିତା। ପରେ ନିଜ ମାଙ୍କୁ ଫୋନ୍ କରି ଭୁବନେଶ୍ୱର ଡାକି ନେଇଥିଲେ ଏବଂ ନିଜେ ଘର ଲୋକଙ୍କ ସହିତ ପୀଡ଼ିତା ଜଣକ ଗାଁକୁ ଫେରି ପାରିଥିଲେ। ତେବେ ତାଙ୍କ ସହିତ ଯାହା ଘଟିଥିଲା ପୀଡ଼ିତା ଜଣକ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ସବୁକିଛି କହିଥିଲେ। ଏହାକୁ ନେଇ ଆକ୍ସନ ମୋଡରେ ଢେଙ୍କାନାଳ ପୋଲିସ 2ଟି ଟିମ୍ ଝାନ୍ସୀକୁ ଯାଇଥିବା ବେଳେ ଗୋଟିଏ ଟିମ୍ ଫେରାର ଦଲାଲ ବିନୋଦ ପାତ୍ରଙ୍କୁ ଧରିବାରେ ଲାଗିପଡ଼ିଛନ୍ତି। ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ସହିତ ଅତିରିକ୍ତ ଏସ୍ପି ଇନ୍ଦୁରେଖା ପଶ୍ଚିମ କବାଟ, ଉପଜିଲ୍ଲାପାଳ ବିକାଶ କୁମାର ମହାନ୍ତି, ଏସ୍ଡିପିଓ ଚିତ୍ତରଞ୍ଜନ ବେହେରା ଉପସ୍ଥିତ ଥିଲେ।
ଆଶିଷ ଯାଦବ ଆଉ ଉର୍ମିଳା ଯାଦବ, ତାଙ୍କ ମା ଆଉ କଲ୍ୟାଣ ଯାଦବ, ବାପ ପୁଅ ମା ଏମିତି ଯାଇକି ତାଙ୍କ ଘର ପାଖରେ ଯେତେବେଳେ ଛାଡ଼ିଲେ ବିନୋଦ ପାତ୍ର, ସେଇଠୁ ଇଏ ଦେଖିଲା ଯେ ଏମିତି ଘରେ ଆଣିକି ରଖିଛନ୍ତି। ସେଠୁ ସେ ଛାଡ଼ି ପରେ ସେ ତ ଛାଡ଼ି ଦେଇ ସାରିଲା ପରେ ପଳେଇ ଆସିଲେ। ପଳେଇ ଆସିଲା ପରେ ସେ କଲ୍ୟାଣ ଯାଦବ ଆଉ ଆଶିଷ ଯାଦବ ସେ କହିଲେ ଯେ ତମକୁ ଲକ୍ଷେ ଟଙ୍କାରେ ଏଠି ବିକ୍ରି କରିଦିଆହେଇଛି, ତମେ ଏଇଠି ରହିବ। ରହିଲେ, ସେ ପଳେଇଗଲେ। ସେ କହିଲେ ମତେ ତ କହିଲେ ଚାକିରି ଦେବା ନାଁରେ ଆଣିଲେ, ଏଠି କଣ ଚାକିରି ଅଛି, କମ୍ପ୍ୟୁଟର ଅଛି, ମୋ ନାଁ ଲକ୍ଷେ ଟଙ୍କାରେ ବିକ୍ରି ହେଇଛ, ଆସିଛ, ତମେ ଏଠି ରୁହ। ରହିଲା ପରେ ତାଙ୍କ ଗୋଟେ ଘରେ ରଖିଲେ। ଯଦି ଇଏ କାନ୍ଦା ବୋବାଳି କଲେ, ତାଙ୍କୁ ଛୁରୀ ଦେଖେଇଲେ, ମାରିବା ପାଇଁ ମାରିଲେ, ପିଟିଲେ। ରହ, 2 ଟାଇମ ଖାଇବାକୁ ଦଉଥାନ୍ତି ରୁଟି, ଆଉ ରାତିରେ, ଦିନରେ କିଛି ଦଉନଥାନ୍ତି। ପାଟିତୁଣ୍ଡ କରିକି 3 ମାସ ପର୍ଯ୍ୟନ୍ତ ଯୋଉ ରହିଲେ, ସେଇ ସମୟରେ ସେ ଯାହା କହୁଛନ୍ତି ଆଶିଷ ଯାଦବ ଆଉ କଲ୍ୟାଣ ଯାଦବ ତା ସହିତ ଶାରୀରିକ ସମ୍ପର୍କ ରଖିଲେ। ରଖିବା ପରେ ତା ଭିତରେ ସେ ପାଟି ଚିତ୍କାର କରୁଥାଏ। ଆମେ ପଚାରିଲୁ ସେଠି କହୁନା, କେହି ଲୋକ ସେଠି ରହୁନଥାନ୍ତି, ଗୋଟେ ଘର ଭିତରେ ମତେ ରଖା ହଉଥିଲା, ମୁଁ ରୋଷେଇ କରୁଥିଲି, ରୋଷେଇ ବଳିଲେ ମୁଁ ଖାଉଥିଲି, ନହେଲେ ବି ଦିଅନ୍ତି ନାହିଁ, ବହୁତ ଗାଳିଗୁଲଜ କରନ୍ତି। ତାପରେ ତାର 2 ମାସ ଗଡ଼ି ଯାଇଥିଲା। ସେତେବେଳେ ଯେତେ ବାନ୍ତି ହେଇଛି ଅତିରିକ୍ତ, ତାକୁ କ'ଣ ଟ୍ୟାବଲେଟ୍ ଆଣିକି ଦେଇଛନ୍ତି। ଦେଲା ପରେ ବହୁତ ବ୍ଲିଡ଼ିଂ ହେଇଛି, ପେଟ ବହୁତ କାମୁଡ଼ିଛି, ଯାହା ଝିଅ କହୁଛି। ତାପରେ ସିଏ ପୁଣି ସେଠି ରହିଛି। କିଛି ଦିନ ପରେ ପୁଣି ଆଉ ଗୋଟେ ଜାଗାକୁ ପୁଣି ନେଇଛନ୍ତି। ସେ ଜାଗାରେ ସେଠି ମଧ୍ୟ ଚନ୍ଦ୍ରପାଲ ସେଠି 5 ଜଣ ସେଇଭଳି ସେଠି ଛାଡ଼ିଲା ପରେ ପୁଣି ସେମାନେ ଇଏ କହିଛନ୍ତି କଲ୍ୟାଣ ଯାଦବ ଆଉ ଆଶିଷ ଯାଦବ, ତାକୁ ତ ସରିଗଲାଣି କାମ, ଆଉ ଆକୁ ଆଉ ଗୋଟେ ଜାଗାରେ ବିକ୍ରି କରିଦିଅନ୍ତୁ ନେଇ।
କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ କରଦାଙ୍ଗୀ ସୀମାକୋଇ ନଦୀର କରବାଙ୍ଗୀ ସାପଲାଞ୍ଜି ସମାକୋଇ ନଦୀର ଝରାଘାଟରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ମୃତକ ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା ଖମାର ଥାନା ଖମାର କରତକଟା ସାହିର ରବିଚନ୍ଦ୍ର ଖିଲାର ବୋଲି ଜଣାପଡ଼ିଛନ୍ତି। ସେ ତେଲକୋଇ ଥାନା ସାପଲାଞ୍ଜି ଗ୍ରାମର ମୋହନ ମହାକୁଡ଼ଙ୍କ ଜ୍ୱାଇଁ ବୋଲି ସ୍ଥାନୀୟ ସୂତ୍ରରୁ ସୂଚନା ରହିଛି। ତେବେ ଆଜି ଅପରାହ୍ନରେ ଶ୍ୱଶୁର ଘରକୁ ଏକ ସାଇକେଲ ଯୋଗେ ଆସିଥିଲେ। ସମାକୋଇ ନଦୀର ପୋଷାକ ଖୋଲି ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ଏନେଇ ସ୍ଥାନୀୟ ଲୋକେ ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ମେ 12 ତାରିଖରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। ଜିଲ୍ଲା ଏସ୍ପିମାନଙ୍କୁ ଅପରାଧୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ରହିଛି। 18 ଦିନରେ 5700 ଜାମିନବିହୀନ ପରୱାନା ଜାରି ହୋଇଛି। 520 ଫେରାର ଅପରାଧୀ ଗିରଫ ହୋଇଛନ୍ତି। 97 ଏନ୍ଡିପିଏସ୍ ମାମଲା କାର୍ଯ୍ୟକାରୀ କରାଯାଇଛି। ବହୁ ପରିମାଣରେ ବ୍ରାଉନ୍ ସୁଗାର, ଗଞ୍ଜେଇ, ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅସାମାଜିକ ତତ୍ତ୍ୱଙ୍କ ସାବାଡ଼ କରିବା ପାଇଁ ପ୍ରୟାସ ଜାରି ରହିଛି। ସବୁ ଥାନାରେ ଅଭ୍ୟାସଗତ ଅପରାଧୀମାନେ ପୋଲିସ ରାଡାରରେ ରହିଛନ୍ତି। ତେବେ ଆଗକୁ ପୋଲିସକୁ ଅଧିକ ସଫଳତା ମିଳିବ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି।
ମଇରୁ ଗୋଟେ ଆମର ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେଇଥିଲା। ରାଜ୍ୟବ୍ୟାପୀ ସବୁ ଜିଲ୍ଲାର ଏସପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଅପରାଧୀ और ଯୋଉ ଅସାମାଜିକ ତତ୍ତ୍ୱ ରହିଛନ୍ତି ସେମାନେ ଖିଲାଫ ଆକ୍ସନ ନେବା ପାଇଁ। ସେଥିରେ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। ବିଗତ 18 ଦିନ ଭିତରେ 5700ରୁ ଉର୍ଦ୍ଧ୍ୱ ଜାମିନ ବିହୀନ ୱାରେଣ୍ଟ ଜାରି କରାଯାଇଛି। 500ରୁ 20ରୁ ଅଧିକ ଲୋକ ଯେଉଁମାନେ ଫେରାର ହେଇକି ଥିଲେ, ବିଭିନ୍ନ କେସେସରେ ୱାଣ୍ଟେଡ ଥିଲେ, ସେମାନଙ୍କୁ ଗିରଫ କରାଯାଇଛି।
ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳରେ ଅପରାହ୍ନରେ କାଳବୈଶାଖୀରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ସୂଚନା ରହିଛି, ଯାହାଫଳରେ ରାସ୍ତା ଅବରୋଧ ହୋଇଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମିଳିଥିବା ସୂଚନା ଅନୁସାରେ ବନ୍ତଳା ଅଞ୍ଚଳରେ ଶୁକ୍ରବାର ଅପରାହ୍ନ 4:30 ବେଳେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ପବନ ଯୋଗୁଁ ବନ୍ତଳା ଛକ ନିକଟରେ ରାସ୍ତା ପାର୍ଶ୍ୱରେ ଥିବା ଗଛ ଉପୁଡ଼ି ଯାଇଥିବା ସୂଚନା ରହିଛି। ସେହିପରି ନନ୍ଦପୁର ଗ୍ରାମ ନିକଟରେ ଗୋଟିଏ ବିରାଟ ଅସ୍ୱସ୍ଥ ଗଛ ଭାଙ୍ଗିଯାଇ ରାସ୍ତା ଅବରୋଧ ହୋଇଛି। ଏହି ଗଛ ପଡ଼ିବାରୁ କୈଳାସ ସାହୁଙ୍କ ଗୋଟିଏ ଦୋକାନ ଘର ମଧ୍ୟ ଭାଙ୍ଗି ଯାଇଥିବା ବେଳେ କୁନ୍ଦୁରୁ ସାହୁଙ୍କ କାରକୁ ଗଛ ମାଡ଼ି ବସିଥିବା ଗ୍ରାମବାସୀଙ୍କଠାରୁ ସୂଚନା ରହିଛି। ଖବର ପାଇ ଘଟଣାସ୍ଥଳରେ ବନ୍ତଳା ଦମକଳ ବାହିନୀ ପହଞ୍ଚି ଗଛକୁ ରାସ୍ତାରୁ ହଟାଇଥିବା ଜଣାପଡ଼ିଛି। ତେବେ କାଳବୈଶାଖୀ ବର୍ଷାରେ ପାତେଳି, ଗଡ଼ତଇଳା, କୁମୁରିସିଂହା ସହିତ ଅନ୍ୟାନ୍ୟ କେତେକ ଅଞ୍ଚଳରେ କୁଆପଥର ମାଡ଼ ହୋଇଥିବା ଜଣାପଡ଼ିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲଠାରେ ବିଜେଡିର ନାରୀ ଅଧିକାର ଅଭିଯାନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେଡି ମହିଳା ସଭାନେତ୍ରୀ ଲୋରା ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟ ମହିଳା କମିଶନର ମିନତୀ ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରାଙ୍କ ଶତାଧିକ ବିଜେଡି ନେତା, କର୍ମୀ ଓ ମହିଳାମାନେ ଯୋଗଦେଇ ସାରଳା ରୋଡଠାରୁ ଏକ ବିରାଟ ଶୋଭାଯାତ୍ରାରେ ଯାଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ବିଜେପି ସରକାର ମହିଳାଙ୍କ ପାଇଁ 33% ସଂରକ୍ଷକ ଦେବାରେ ବିଫଳ ହେବା ସହିତ 2 ବର୍ଷରେ ନାରୀ ନିର୍ଯାତନା ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ବ୍ୟବସ୍ଥା ନିୟନ୍ତ୍ରଣ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି କହିଛନ୍ତି। ସେହିପରି ପୋଲସରା ନିର୍ବାଚନ ମଣ୍ଡଳୀରେ ମହିଳା ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ ଆୟୋଜିତ ହୋଇଯାଇଛି। ବିଜେଡିର ହଜାର ହଜାର କର୍ମୀ ଓ ମହିଳା ନେତ୍ରୀ ଏକଜୁଟ ହୋଇ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ତଥା ମହିଳାଙ୍କ ସୁରକ୍ଷା ପାଇଁ ସ୍ୱର ଉଠାଇଛନ୍ତି। ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ବିଜେଡି ସାଧାରଣ ସମ୍ପାଦିକା ଡକ୍ଟର ରଞ୍ଜିତା ସାହୁ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ ଯୋଗ ଦେଇଥିଲେ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ମହିଳା କର୍ମୀମାନେ ଯୋଗଦେଇ ମହିଳାଙ୍କ ବିଭିନ୍ନ ଦାବି ନେଇ ନାରାବାଜି କରିଥିଲେ। ଲୁଣିଘାଟି ପଡ଼ିଆଠାରୁ ମହିଳାମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ହାତରେ ପ୍ଲାକାର୍ଡ ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
2 ଦିନ ହେଲା ବିଜେପି ସରକାର ବିଡ଼ିଓ ଜରିଆରେ, ମିଶନ ଶକ୍ତି ଜରିଆରେ, ପୁଲିସ ଜରିଆରେ ବନ୍ଦ କରି ମଧ୍ୟ ଆଜି ଏ ଜନସମୁଦ୍ର ଆଗାମୀ ଦିନରେ କହିବ। ମୁଁ କହିଦେବାକୁ ଚାହେଁ ପୁଲିସ ପ୍ରଶାସନକୁ, ବ୍ଲକ ପ୍ରଶାସନକୁ, ମିଶନ ଶକ୍ତି ପ୍ରଶାସନକୁ, ବେଶୀ ଦିନ ଚାଟୁକାର ତମର ଚାଲିବନି। ଆଜି 24 ବର୍ଷ ବିଜେଡ଼ିର ଚାଟୁକାର ହେଇଥିଲ, 2 ବର୍ଷରେ କାହିଁକି ଭୁଲି ଯାଉଛ? ତମକୁ ଆଜି ମିଶନ ଶକ୍ତି ତିଆରି କିଏ କରିଥିଲା? ନବୀନ ପଟ୍ଟନାୟକ। ତେଣୁ ଭୁଲି ଯାଅନି, କୃତଘ୍ନ ହୁଅନି।
ଏଇଟା ହେଉଛି ଯୋଉ ମିଛ ପ୍ରତିଶ୍ରୁତି ଏବଂ ମିଛ ପ୍ରଚାର ଯୋଉ ଚଲେଇଛି ବିଜେପି ସରକାର, ତା ଏଗେନଷ୍ଟରେ ଆମେ ସତ କଥାଟା କହୁଛୁ। ବିଜେପି ମିଛ କଥା କହୁଛି, ନାରୀମାନଙ୍କୁ ଭଣ୍ଡଉଛି। ନାରୀମାନେ ବହୁତ ସରଳ ଏବଂ ମହିଳାମାନଙ୍କର ସରଳତା ଦେଖି ସେ ଯୋଉ ଭାବୁଛି ମହିଳାମାନେ କିଛି ଜାଣିପାରୁନାହାନ୍ତି, ସେ ଏଗେନଷ୍ଟରେ ଅଧିକାର ଅଭିଯାନ।
ଦୀର୍ଘ 25 ବର୍ଷ ପରେ ପିଇବା ପାଣି ପାଇଲେ ଗ୍ରାମବାସୀ। ଏନେ ବେଶ୍ ଖୁସି ଅଛନ୍ତି ଲୋକମାନେ। ଏ ହେଉଛି କଟକ ଜିଲ୍ଲା ମହଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ଧୋଳିଆ ଗାଁ। ଏଠାରେ 35 ଘର ପରିବାର ଲୋକେ ସଂଖ୍ୟା 150ରୁ ଉର୍ଦ୍ଧ୍ୱ ହେବ। ତେବେ ଦୀର୍ଘ 25 ବର୍ଷ ପରେ ପିଇବା ପାଣି ତାଙ୍କ ଗାଁକୁ ଆସିବାରୁ ସେମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆମେ ତ ଆସିଲୁଣି 25 ବର୍ଷ ହେଲା, ବାହାଘର ହେଲାଣି। ଆଉ ଆଗରୁ ବି ସେମାନେ ସମସ୍ତେ ହଇରାଣ ହଉଥିଲେ। ଆମେ ବି 25 ବର୍ଷ ହେଲା ଏଇ ଆସିଲୁଣି, ହଇରାଣ ହଉଛୁ। 500 କିଲୋମିଟର ବାଟକୁ ଆମେ ଯାଉ ପାଣି ପାଇଁ, ଗରା ଗୋଟେ ବାଲ୍ଟି ଗୋଟେ ସେମିତି ଧରିକିରି ଆସୁ। ଆଉ ବହୁତ କଷ୍ଟରେ ବି ପାଣି ଦିଟା ଆଣିକିରି ଆମେ ରୋଷେଇ କରି ଖାଉ। ତାପରେ ଏବେ ଏଇ ପାଣି 8 ଦିନ ହେଲା ଦେଇଛନ୍ତି, ଆମେ ବହୁତ ଖୁସି ଆଉ।
ଶୁଣିଲାନି ପ୍ରଶାସନ, ଗ୍ରାମବାସୀ ମିଶି ନିଜ ଗାଁରେ ଖୋଳିଦେଲେ ପୋଖରୀ। ଦଶ ଶୁଦ୍ଧିକ୍ରିୟା ଏବଂ ଯାନିଯାତ୍ରା ପାଇଁ ଗାଁରେ ନଥିଲା ଏକ ପୋଖରୀ। କୋଦାଳ କୁଣ୍ଡ ଧରି 2 ମାସରେ ଖୋଳିଦେଲେ ପୋଖରୀ। ହେଲେ ସେପଟେ ସରପଞ୍ଚ କହିଲେ ବର୍ତ୍ତମାନ ଏଥିପାଇଁ ନାହିଁ କୌଣସି ବି ସରକାରୀ ବ୍ୟବସ୍ଥା। କାକଟପୁରରୁ ଦେଖିବା ରିପୋର୍ଟ। କଥାରେ ଅଛି ଗାଁ ପରିମଳ ଧୋବା ତୁଠରୁ। ଆମ ରାଜ୍ୟ ହେଉଛି ଗ୍ରାମବହୁଳ ରାଜ୍ୟ। ଆମ ପରମ୍ପରା ଚଳଣି ଅନୁଯାୟୀ ପ୍ରତ୍ୟେକ ଗ୍ରାମରେ ପୋଖରୀଟିଏ ରହିଥାଏ। ଏହି ପୋଖରୀ ଉପରେ ଗ୍ରାମବାସୀମାନେ ସେମାନଙ୍କର ପାରମ୍ପରିକ ପର୍ବପର୍ବାଣୀ ସହିତ ମୃତ ବ୍ୟକ୍ତିଙ୍କ ଦଶାହ କର୍ମ ସମ୍ପାଦନ କରିଥାନ୍ତି। କାକଟପୁର ବ୍ଲକର ଲତାହରଣ ପଞ୍ଚାୟତର ବଡ଼ ଅଳଙ୍ଗର ଗ୍ରାମ। ଏହି ଗ୍ରାମଟି ହେଉଛି ଏକ ଐତିହ୍ୟ ସମ୍ପନ୍ନ ଗ୍ରାମ। କିନ୍ତୁ ଏହି ଗ୍ରାମରେ ପୋଖରୀଟିଏ ନାହିଁ। ପୋଖରୀଟିଏ ଖୋଳିବା ପାଇଁ ଗ୍ରାମର ଯୁବକମାନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ପ୍ରଶାସନିକ ଏବଂ ଲୋକପ୍ରତିନିଧିମାନଙ୍କୁ ଗୁହାରି କରିଥିବା ବେଳେ ସବୁଠାରୁ ନିରାଶ ହୋଇ ଫେରିଥିଲେ। ଶେଷରେ ଗ୍ରାମର ଯୁବକ ଏବଂ ସମସ୍ତ ଗ୍ରାମବାସୀ ଏକାଠି ହୋଇ ମନସ୍ଥ କଲେ ନିଜ ଗ୍ରାମର ପୋଖରୀ ପାଇଁ ନିଜେ ଏକ ପୋଖରୀ ଖୋଳିବେ। ସେହିଠାରୁ ଆରମ୍ଭ ହେଲା ପୋଖରୀ ଖୋଳା। ଦୀର୍ଘ 2 ମାସ ଧରି ପ୍ରତ୍ୟେକ ପରିବାରରୁ ଜଣିଏ ଲେଖାଏଁ ଲୋକ ଗାଁ ପୋଖରୀ ପାଇଁ ଶ୍ରମ ଦେଇ ଚାଲିଲେ ଏବଂ ହାତରେ କୋଦାଳ କୁଣ୍ଡ ଧରି ପୋଖରୀ ଖୋଳିବା ଆରମ୍ଭ କରିଥିଲେ। ଶେଷରେ ଗ୍ରାମବାସୀଙ୍କ ଉଦ୍ୟମରେ ଖୋଳା ହୋଇଯାଇଥିଲା ଏକ ଗ୍ରାମ ପୋଖରୀ।
ବହୁତ କଷ୍ଟ ଆଉ ଯନ୍ତ୍ରଣାଦାୟକ। ଆମେମାନେ ଏ ଗାଁରେ ସବୁବେଳେ ରାଜନୈତିକ ନେଇକି ସବୁବେଳେ ଶତ୍ରୁତା ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହେ। ସେମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ଗୋଟିଏ ପାଲରେ ବସେଇ ଆମେ ସମସ୍ତଙ୍କୁ, ଏ ଗାଁରେ ବହୁତ ମୁରବୀ ତୁଲ୍ୟ ଲୋକ ଅଛନ୍ତି, ସେମାନଙ୍କଠାରୁ ଦସ୍ତଖତ ଗ୍ରହଣ କରି ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଚେୟାରମ୍ୟାନ ପର୍ଯ୍ୟନ୍ତ ଏବଂ ବିଡ଼ିଓ ପର୍ଯ୍ୟନ୍ତ, ତା ସହିତ ଆମର ଏମଏଲଏଙ୍କୁ ମଧ୍ୟ ବାରମ୍ବାର ଦେଖା କଲେ ମଧ୍ୟ ଯେ କୌଣସି ସୁଫଳ ମିଳିଲା ନାହିଁ।
ଗଭର୍ଣ୍ଣମେଣ୍ଟରୁ ବହୁତ ପଇସା ଆସୁଛି, ଏନ୍ଆର୍ଜିଏସ୍ ଚାହିଁଥିଲେ ବି ହେଇପାରିଥାନ୍ତା। ଲକ୍ଷ ଲକ୍ଷ ଟଙ୍କା ଫେରି ଯାଉଛି ମଧ୍ୟ ଆମେ ଦେଖିବାକୁ ପାଉଛୁ କାମ ନ ହେଇକି। କିନ୍ତୁ ଓଳଙ୍ଗର ରେଭିନ୍ୟୁକୁ 5 ବର୍ଷ ଭିତରେ ଗୋଟେ ଟଙ୍କାଟେ ବି ଆସେନି। ଯଦି ଏଇ ଟିକେକୁ ମାଗିବାକୁ ଯାଇଥିଲେ, ମାନେ ଗୋଟେ ସ୍ୱାଭିମାନୀ ଗାଁର ପିଲାମାନେ ଯାଇଥିଲେ, ପୁଣି ମାନେ କେବେ କିଛି ମାଗନ୍ତିନି, ଗୋଟେ ଏଇ ଛୋଟିଆ ଜିନିଷଟା କରିବାକୁ ଯାଇଥିଲେ, ଯାହାକି ତାଙ୍କର ମୌଳିକ ଅଧିକାର, କିନ୍ତୁ ସେ ମୌଳିକ ଅଧିକାରଟାକୁ ଏଇ ଗୋଟିଏ ଜିନିଷ ବି ପୂରଣ ହେଲା ନାହିଁ।
ଓଳଙ୍ଗର ଗ୍ରାମର ଅଧିବାସୀମାନେ ଦୀର୍ଘ ବର୍ଷ ଧରି ଗାଁ ନିକଟରେ ରହିଥିବା ଏକ ନଦୀ ଧାରରେ ସେମାନଙ୍କ ସମସ୍ତ କର୍ମ ପାଇଁ ଏହାକୁ ବ୍ୟବହାର କରିଆସୁଥିଲେ। କିନ୍ତୁ ଗତ କିଛି ବର୍ଷ ହେବ ଏହି ନଦୀ ଧାରଟିରେ ଦଳ ଭର୍ତ୍ତି ହୋଇ ତାହା ଧୀରେ ଧୀରେ ପୋତି ହୋଇଯାଉଥିବା ଯୋଗୁଁ ଏହି ନଦୀ ଧାରରେ କୌଣସି କାର୍ଯ୍ୟ କରିବା ଆଉ ସମ୍ଭବ ହେଲା ନାହିଁ। ଏଣୁ ଗ୍ରାମବାସୀ ସେମାନଙ୍କ ଆବଶ୍ୟକତାକୁ ଅନୁଭବ କରି ଗାଁରେ ଗୋଟିଏ ପୋଖରୀର ଆବଶ୍ୟକ ବୋଲି ପ୍ରଶାସନ ନିକଟରେ ପୋଖରୀଟିଏ ପାଇଁ ଦାବି କରିଥିଲେ। କିନ୍ତୁ ପ୍ରଶାସନ ସେମାନଙ୍କ କଥା ନ ଶୁଣିବାରୁ ଗ୍ରାମବାସୀ ନିଜ ଗ୍ରାମ ପୋଖରୀ ପାଇଁ ନିଜେ ଅଣ୍ଟା ଭିଡ଼ିଲେ ଏବଂ 2 ମାସର ପରିଶ୍ରମରେ ଏକ ପୋଖରୀ ଖୋଳି ଦେଖାଇଦେଲେ।
ତ ଯେହେତୁ ତାଙ୍କର କ'ଣ ଦରକାର ପଡ଼ିଲା ବୋଧହୁଏ, ଯୋଉ ବର୍ଷା ମାଡ଼ି ଆସୁଛି, ସେଥିପାଇଁ ସେମାନେ କହିଲେ କି ମନସ୍ଥ କଲେ ଯେ ଗ୍ରାମବାସୀମାନେ ପଇସା ଆଦାୟ କରି କରିବା ପାଇଁ। ମୋତେ ସେଠୁ ଜଣେଇଲେ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟର କିଛି ଡକୁମେଣ୍ଟ ଆମେ କରିପାରିନୁ, ତ ମୁଁ ସେଥିରେ ହସ୍ତକ୍ଷେପ କରିପାରିବିନି। ଆପଣ ଅପେକ୍ଷା କରନ୍ତୁ, ପ୍ରୋଜେକ୍ଟ ଆସିଲେ ମୁଁ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ଅନୁମତି ଦେବି। ତ ସେ ତାପରେ ସେ ଆପଣଙ୍କ ପାଖକୁ ଡାକିଛନ୍ତି, ଏମିତି ଆଲୋଚନା କରିଛନ୍ତି। ସେଥିରେ ମୁଁ ଗଭର୍ଣ୍ଣମେଣ୍ଟର ତ ଇଏ କାମ କିଛି କରିପାରିବିନି, ତେଣୁ ଯାହା ଗଭର୍ଣ୍ଣମେଣ୍ଟ ଅନୁସାରେ ମୁଁ କରିବି।
ଠିକ ଅଛି।
କିନ୍ତୁ ଆମ ଗାଁକୁ ନେଇ ମୁଁ ଗର୍ବ କରେ ଏବଂ ଏଠି ସ୍ୱାଭିମାନର ଗାଁ। ଇଏ ପରିଶ୍ରମ କରିକି ଆଜି 300 ପରିବାରର କିଛି ଲୋକ ସବୁଦିନ ଆସି ଆସି 2 ମାସ ଧରି ନିଜ ଅକ୍ଳାନ୍ତ ପରିଶ୍ରମ କରି ଯୋଉ ଆଜି ଗୋଟିଏ ଗାଡ଼ିଆ ସୃଷ୍ଟି କରିଛନ୍ତି ଏଠି, ଆମେ ସେଥିପାଇଁ ଗାଁ ବାସୀଙ୍କୁ ସାଧୁବାଦ ଦେଉଛୁ। ଆମ ଯୁବକ ସଂଘ ତରଫରୁ, ଆମ ଗ୍ରାମବାସୀ ତରଫରୁ, ଆମ ସମସ୍ତ ଗ୍ରାମବାସୀ ଆଜି ସେମାନଙ୍କ ଅକ୍ଳାନ୍ତ ପରିଶ୍ରମକୁ ସାଧୁବାଦ ଦେଉଛୁ ଏବଂ ଚେଷ୍ଟା କରୁଛୁ ଏ ପୋଖରୀଟିକୁ ଆଉ ଟିକେ କେମିତି ପରିଶ୍ରମ କରିକି ଆଉ ଟିକେ ଇଏ କରିବୁ, କାରଣ ପାଣି ଝରୁଛି, ବର୍ତ୍ତମାନ ଖୋଳିବା ହେଇପାରୁନି ପସିବୁଲ, ତା ଭିତରେ ପଙ୍କ ବି କିଛି ରହିଯାଇଛି, ତେଣୁକରି କେମିତି କରିବୁ ତା ପାଇଁ ଚେଷ୍ଟାରତ ଅଛୁ।
କୌଣସି ସରକାରୀ ସହଯୋଗ ବିନା ନିଜ ପାଇଁ ନିଜେ 2 ମାସର ଅକ୍ଳାନ୍ତ ପରିଶ୍ରମ କରି ଗୋଟିଏ ପୋଖରୀଟିଏ ଖୋଳି କାକଟପୁର ଅଞ୍ଚଳରେ ଏବେ ଚର୍ଚ୍ଚାରେ ଓଳଙ୍ଗର ଗ୍ରାମର ଗ୍ରାମବାସୀ। କାକଟପୁରରୁ ମାନସ ସାମଲଙ୍କ ରିପୋର୍ଟ, MBC TV. Kalahandi ଜିଲ୍ଲା କେସିଙ୍ଗା ରେଳ ଷ୍ଟେସନ ନିକଟରେ ଶୁକ୍ରବାର ସନ୍ଧ୍ୟାରେ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। ରାୟଗଡ଼ାରୁ ଟିଟଲାଗଡ଼ ଅଭିମୁଖେ ଯାଉଥିବା ଏକ କୋଇଲା ବୋଝେଇ ମାଲଗାଡ଼ି ଟ୍ରେନ୍ରେ ହଠାତ୍ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ମାଲଗାଡ଼ିଟି କେସିଙ୍ଗା ଷ୍ଟେସନ ଅତିକ୍ରମ କରୁଥିବା ସମୟରେ ଏହାର ସମ୍ମୁଖ ଭାଗର କେତେକ ଡବାରେ ଥିବା କୋଇଲାରେ ନିଆଁ ଜଳୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଚଳନ୍ତା ଟ୍ରେନ୍ରୁ କୋଇଲା ଜଳି ଧୂଆଁ ବାହାରୁଥିବାରୁ ଏକ ଦୃଶ୍ୟ ସେଠାରେ ଉପସ୍ଥିତ ଥିବା କିଛି ପ୍ରତ୍ୟକ୍ଷଦର୍ଶୀ ନିଜ ମୋବାଇଲରେ କଏଦ କରିଥିଲେ, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଥିବା ସତ୍ୟତାକୁ କେସିଙ୍ଗା ଷ୍ଟେସନ କର୍ତ୍ତୃପକ୍ଷ ସ୍ୱୀକାର ମଧ୍ୟ କରିଛନ୍ତି। ମାତ୍ର ଏହି ଟ୍ରେନ୍ଟି ପ୍ରକୃତରେ କେଉଁଠାରୁ ଆସି କେଉଁ ସ୍ଥାନକୁ ଯାଉଥିଲା ଏବଂ ଏହି ଅଗ୍ନିକାଣ୍ଡ ଯୋଗୁଁ କେତେ ପରିମାଣର କୋଇଲା ନଷ୍ଟ ହୋଇଛି ସେ ସମ୍ପର୍କରେ ରେଳବାଇ କର୍ତ୍ତୃପକ୍ଷ ଗଣମାଧ୍ୟମ ଆଗରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ନିଆଁ ଲାଗିବାର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଏହାର ତଦନ୍ତ ଜାରି ରହିଛି। ଅବକାରୀ ବିଭାଗ ଦ୍ୱାରା 400 କେଜି ଗଞ୍ଜେଇ ଜବତ କରିବା ସହ ଟ୍ରକ୍ ସହ ଜଣେ ଗିରଫ ହୋଇଥିବା ସୂଚନା ରହିଛି। ସଦର ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇଥିଲେ। ଦଡ଼ିକି ଛକରେ ଏକ ଡମ୍ପର ଟ୍ରକ୍ ଗାଡ଼ିକୁ ଅଟକାଇବା ପରେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଅବକାରୀ ସଦର ଟିମ୍ ଦଡ଼ିକି ଛକରେ dumper truck driver Bablu Yadav Bhojpur ଥାନା ଅଧୀନ ଜିଲ୍ଲା ବିହାର ବୋଲି ଜଣାପଡ଼ିଥିଲା। ଏହି ଘଟଣାକୁ ନେଇ ସଦର ଅବକାରୀ ବିଭାଗରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଜବତ ଗଞ୍ଜେଇର ଓଜନ ପରେ 400 କେଜି ଗଞ୍ଜେଇ ସହ ଟ୍ରକ୍ ଜବତ ଏବଂ ଗଞ୍ଜେଇ ଚାଲାଣ ଓ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଇନ୍ସପେକ୍ଟର ବିନୋଦ କୁମାର ବାସ୍କେଶ ସୂଚନା ଦେଇଛନ୍ତି। ଅନ୍ୟପଟେ ଜବତ ଗଞ୍ଜେଇ ଗୋଛାପଡ଼ା ଥାନା ଅଞ୍ଚଳରୁ ବିହାର ରାଜ୍ୟକୁ ଚାଲାଣ ହେଉଥିବା ଜଣାପଡ଼ିଛି। ସମୟ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।